କେନ୍ଦ୍ର ରେଳ ଓ ବୟନ ଶିଳ୍ପ ମନ୍ତ୍ରୀଙ୍କର ଧରାକୋଟ ଗସ୍ତ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଧରାକୋଟକୁ କେନ୍ଦ୍ର ରେଳ ଓ ବୟନ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ପରିଦର୍ଶନରେ ଆସିଥିବା ସୂଚନା ମିଳିଛି। ଭାରତୀୟ ଜନତା ପାର୍ଟିର ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ସେ ଦୁଇଦିନିଆ ଗଞ୍ଜାମ ଗସ୍ତରେ ରହିଛନ୍ତି। ଏହି ଅବସରରେ ସେ ଆସିକା ବିଜୁ ପଟ୍ଟନାୟକ ଛକଠାରେ ପୂର୍ବତନ ବିଧାୟକ ଦେବରାଜ ମହାନ୍ତି ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ଉପସ୍ଥିତିରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ସେହିପରି ଧରାକୋଟଠାରେ ବିଜେପିର ବରିଷ୍ଠ ନେତା ପ୍ରଦୀପ ପତ୍ରୀଙ୍କ ନେତୃତ୍ୱରେ ସ୍ୱାଗତ କରାଯାଇଥିଲା। ସେଠାରେ ଧରାକୋଟଗଡ଼ ସ୍ଥିତ ଜଗନ୍ନାଥ ମନ୍ଦିରଠାରେ ଠାକୁର ଦର୍ଶନ କରିଥିଲେ। ଏହାପରେ ଧରାକୋଟ କଳା ବିକାଶ କେନ୍ଦ୍ରଠାରେ ଦଳୀୟ କର୍ମୀମାନଙ୍କୁ ନେଇ ଲୋକସଭା ପ୍ରବାସ ଯୋଜନା କୋର୍ କମିଟି ଓ ମଣ୍ଡଳ ସଭାପତିମାନଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଭାରତୀୟ ଜନତା ପାର୍ଟିର ବିଭିନ୍ନ ଯୋଜନା ଉପରେ ଆଲୋଚନା କରାଯାଇଥିଲା। ଆସନ୍ତା 2024 ନିର୍ବାଚନରେ କିଭଳି ସଂଗଠନ ସୁଦୃଢ଼ କରାଯିବ ଏବଂ ଜନସମର୍ଥନ କିଭଳି ଅଧିକରୁ ଅଧିକ ଲାଭ କରାଯାଇପାରିବ, ସେସବୁ ବିଷୟରେ ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା।
ଦେଖନ୍ତୁ, ସର୍ବପ୍ରଥମେ ଆଜି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଗୋଟେ ସୌଭାଗ୍ୟର ଦିନ। ଆଜି କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ଏବଂ ବୟନ ଶିଳ୍ପ ମନ୍ତ୍ରୀ, ଟେକ୍ସଟାଇଲ୍ ମିନିଷ୍ଟର ଶ୍ରୀମତୀ ଦର୍ଶନା ଜରଦୋଶୀ ଆଜି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳ ଧରାକୋଟ ବ୍ଲକରେ ଆଜି ଆସି ପହଞ୍ଚିଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି, ମାନ୍ୟବର ପ୍ରଧାନମନ୍ତ୍ରୀ, ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଭାରତବର୍ଷର, ସିଏ ଆମର ଓଡ଼ିଶାର 13ଟି ଲୋକସଭାକୁ 13ଟି ମନ୍ତ୍ରୀ ଆଲର୍ଟ କରିଛନ୍ତି। ଆମର ବୁଥ୍ ସ୍ତରରୁ ସଂଗଠନ କେମିତି ମଜବୁତ ହୋଇପାରିବ, ସେଇଥିପାଇଁ 13ଟା ମନ୍ତ୍ରୀ ଆମକୁ ଆଲର୍ଟ। ସେଇ ଉଦ୍ଦେଶ୍ୟରେ ଆସ୍କା ଯେଉଁ ପାର୍ଲାମେଣ୍ଟ ସେଗମେଣ୍ଟ ଅଛି, ଆସ୍କା ପାର୍ଲାମେଣ୍ଟ ସେଗମେଣ୍ଟ ପାଇଁ ଆମର ଦର୍ଶନା ଜରଦୋଶୀଙ୍କୁ ଆଲର୍ଟ କରାଯାଇଛି।
माननीय प्रधानमंत्री श्री नरेंद्र भाई मोदी जी के नेतृत्व में जिस तरह से देश ने प्रगति की है, उसी तरह से राज्य में भी उनका विकास हो और जो प्रजालक्ष्मी योजना है उन तक पहुंची है कि नहीं, उनके लिए आस्का लोकसभा के अंदर सामखियामुंडी में, ताराकोट में आज मैंने कार्यकर्ताओं के साथ में बैठक करी। भारतीय जनता पार्टी दुनिया की सबसे बड़ी पार्टी है और उसके कार्यकर्ता बहुत अच्छे से जानते हैं कि किस तरह से धरातल पर जाके लोगों का काम करना चाहिए। प्रधानमंत्री आवास हो, अन्न सहाय योजना हो, जिस तरह से किसान सम्मान निधि की योजना बनाई गई गरीबों के लिए, जो वैक्सीनेशन के बाद में सबसे बड़ी अन्न सहाय योजना का काम आज तक चल रहा है, तो उसी की समीक्षा भी करी, उनके साथ में बातें भी करी।